ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନିଜ ଝିଅକୁ ନିଜେ ଲୁଚାଇ ରଖି ଅପହରଣର ନାଟକ କରିବା ଓ ଥାନାରେ ଏତଲା ଦେବା ଘଟଣାରେ ରାୟଗଡ଼ା ପୋଲିସ ରାୟଗଡ଼ା ସହରର ଅମ୍ବାଗୁଡ଼ା ଅଞ୍ଚଳର ଜନୈକ ବ୍ୟକ୍ତି ଓ ତାର ସହଯୋଗୀଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ନାମ ଦରା କଣ୍ଡାଗିରି ଓ ଗଜେନ୍ଦ୍ର ହୁଇକା। ଗତ 15 ତାରିଖ ଦିନ ଅଭିଯୁକ୍ତ ଦରା କଣ୍ଡାଗିରି ନିଜ 3 ବର୍ଷର ଝିଅକୁ ଅପହରଣ କରାଯାଇଥିବା ନେଇ ରାୟଗଡ଼ା ଥାନାରେ ଏତଲା ଦେଇଥିଲା। ଏହାକୁ ଭିତ୍ତି କରି ପୋଲିସ ଛାନଭିନ ଆରମ୍ଭ କରିବା ସହ 36 ଘଣ୍ଟା ପରି ଅପରେସନ ଜାରି ରଖିଥିଲା ଏବଂ ଶେଷରେ ଶିଶୁଟିକୁ କୁମ୍ଭୀକଟା ଫାଣ୍ଡି ଅଧୀନସ୍ଥ କଣବାସ ଗ୍ରାମରୁ ଠାବ କରାଯାଇଥିଲା। ଘଟଣାର ସତ୍ୟତା ଜାଣିବା ପରେ ଦୁଇ ଅଭିଯୁକ୍ତଙ୍କୁ ଜେରା କରିବା ପରେ ପ୍ରକୃତ ତଥ୍ୟକୁ ପଦାକୁ ଆସିଛି। ଦରା କଣ୍ଡାଗିରିଙ୍କ ପ୍ରଥମ ସ୍ତ୍ରୀ ପାରିବାରିକ କଳହକୁ ନେଇ ତାଙ୍କୁ ଛାଡ଼ି ଯାଇଥିବା ଯୋଗୁଁ ଏହାର ପ୍ରତିଶୋଧ ନେବା ପାଇଁ ଚିନ୍ତା କରିଥିଲା ଦରା କଣ୍ଡାଗିରି। ଏହା ସହ ନିଜ ସହଯୋଗୀଙ୍କ ଘର ଝିଅକୁ ଲୁଚାଇ ରଖି ଅପହରଣର ଡ୍ରାମା କରିଥିଲା। ଏହି ମାମଲାରେ ଟାଉନ ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଶିଶୁକନ୍ୟାଟିକୁ ହେଫାଜତ ପାଇଁ ଶିଶୁ କଲ୍ୟାଣ କମିଟିକୁ ହସ୍ତାନ୍ତର କରିଛି।
ଆଜି ଗୋଟେ ଫେକ୍ କେସ୍ ଗୋଟେ ଆସିଛି ରାୟଗଡ଼ା ଥାନାରେ, ସାର୍, ତା ବିଷୟରେ ଟିକେ ବ୍ରିଫ୍ କରିଦେବେ।
15 ତାରିଖ ଦିନ ରାୟଗଡ଼ା ପୋଲିସ ଷ୍ଟେସନରେ ଗୋଟେ କିଡ଼ନାପିଂ କେସ୍ ରିପୋର୍ଟ ହେଇଥିଲା। 3 ବୟସ ଛୋଟ ଝିଅର କିଡ଼ନାପ୍ ହେଇଛି ସେଭଳିଆ ରିପୋର୍ଟ ହେଇଥିଲା। ଆମର ପୋଲିସ ଟିମ୍ ତାକୁ ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ଜଣାପଡ଼ିଲା ସେ ଝିଅର ନିଜ ପାପା ସେ ଝିଅକୁ କିଡ଼ନାପ୍ କରିକି ଗୋଟେ ଜାଗାରେ ଲୁଚିକି ରଖିକି ଆଉ ଦୁଇ ଲୋକ ନାଁରେ ବିରୋଧରେ ସେ ଥାନାରେ କେସ୍ କରିଦେଲା। ସେ ଖବର ପାଇଲା ପରେ ପୋଲିସ ଟିମ୍ ସେ ଝିଅକୁ ଭଲ ଭାବରେ ରେସ୍କ୍ୟୁ କରିକି ତାଙ୍କର ଘର ଲୋକକୁ ହ୍ୟାଣ୍ଡ ଓଭର କରାଯାଇଛି। ଆଉ ଯେଉଁ ଆକ୍ୟୁଜ୍ଡ ପାପା, ତାର ନାଁ ଅଛି ଦର କଣ୍ଡଗିରି। ସେ ରାୟଗଡ଼ାରେ ଗୋଟେ ଜିମ୍ କରିକି ସେ କାମ କରୁଛି। ସେ ଆଉ ତାର ସାଙ୍ଗ ଜଣେ, ଦୁଇ ଲୋକ ଆଉ ଗୋଟେ ବାଇକ୍, ଏସବୁ ଆରେଷ୍ଟ ଆଉ ସିଜର ହେଇଛି। ଆଉ ତଦନ୍ତ ଚାଲିଛି। ଆଉ ଯଦି କାହାର ଇନଭଲ୍ଭ ଥିବ ଆମେ